ସ୍ୱାଗତମ। ଯୁକ୍ତ 2 ଐଚ୍ଛିକ ସଂସ୍କୃତ ଛାତ୍ରବନ୍ଧୁମାନଙ୍କୁ ଆଜିର ଏହି ଅନଲାଇନ୍ କାଳାଂଶକୁ ମୁଁ ସ୍ୱାଗତ ଜଣାଉଛି। ପୂର୍ବ ଶ୍ରେଣୀରେ ଆମେ ରଘୁବଂଶମ୍ ଦ୍ୱିତୀୟ ସର୍ଗର ଦୁଇଟି ଶ୍ଲୋକ ଅଧ୍ୟୟନ କରିସାରିଛୁ, ଯେଉଁଥିରେ ରାଜା ଏବଂ ରାଣୀ, ରାଜା ଦିଲ୍ଲୀପ ଏବଂ ରାଣୀ ସୁଦକ୍ଷିଣା ଉଭୟ ଗୋ ସେବା କରିବା ପାଇଁ ବ୍ରତୀ ହୋଇଛନ୍ତି। ନନ୍ଦିନୀଙ୍କୁ, କାମଧେନୁ ନନ୍ଦିନୀଙ୍କୁ ବଣକୁ ନେବା ପାଇଁ ଯତ୍ନବାନ ହୋଇଛନ୍ତି। ନନ୍ଦିନୀ ଆଗେ ଆଗେ ଯାଉଛନ୍ତି। ତାଙ୍କର ସେହି ପବିତ୍ର ମାର୍ଗକୁ ଅନୁସରଣ କରିଛନ୍ତି ପତିବ୍ରତାମାନଙ୍କ ମଧ୍ୟରେ ଅଗ୍ରଗଣ୍ୟା ମହାରାଣୀ ସୁଦକ୍ଷିଣା। ଏହି ସମୟରେ ରାଜା ଦିଲ୍ଲୀପ କ'ଣ କରୁଛନ୍ତି ତାହା ଦେଖିବା କବିଙ୍କ ଭାଷାରେ। ନିବର୍ତ୍ତ୍ୟ ରାଜା ଦୟିତାଂ ଦୟାଳୁ ତାଂ ସୌରଭେଇଂ ସୁରଭିର୍ଯଶୋଭିଃ ପୟୋଧରୀଭୂତ ଚତୁଃସମୁଦ୍ରାಂ ଯୁଗୋପ ଗୋରୂପ ଧାରାମିବୋର୍ବିମ୍। କ'ଣ କହୁଛନ୍ତି? ନିବର୍ତ୍ତ୍ୟ ରାଜା ଦୟିତାಂ ଦୟାଳୁ ସ୍ତାଂ ସୌରଭେଇଂ ସୁରଭିର୍ଯଶୋଭିଃ ପୟୋଧରୀଭୂତ ଚତୁଃସମୁଦ୍ରାಂ ଯୁଗୋପ ଗୋରୂପ ଧାରାମିବର୍ବିମ୍। ଏ ଶ୍ଲୋକରେ ସନ୍ଧି କେତେ ଗୁଡ଼ା ଦେଖିବା, ତାପରେ ଯାଇକି ଅର୍ଥ ବୁଝିବା। ନା ଦୟାଳୁ ସ୍ତାଂ ଅଛି, କ'ଣ ହବ? ନା ଦୟାଳୁ ଯୁକ୍ତ ତାମ ସମାନ ହେଲା ଦୟାଳୁ ସ୍ତାଂ। ଆଉ କ'ଣ ନା ସୁରଭିର୍ ଯଶୋଭିଃ, ସୁରଭିଃ ଯୁକ୍ତ ଯଶୋଭିଃ ସମାନ ସୁରଭିର୍ ଯଶୋଭିଃ। ତାପରେ ଗୋରୂପ ଧାରାମ ଇବୋର୍ବିମ୍, ଗୋରୂପ ଧାରାମ ଯୁକ୍ତ ଇବ ଯୁକ୍ତ ଉର୍ବିମ୍। ଏଇଭଳି ଆମେ ସନ୍ଧି ଦେଖିଲେ। ଦେଖିଲା ପରେ ଏଇଠି କ'ଣ ହେଇଛି, ପଦର ଅର୍ଥ ଦେଖିବା। କ'ଣ ହେଲା? ନିବର୍ତ୍ତ୍ୟ ରାଜା ଦୟିତାମ ଦୟାଳୁ ସ୍ଥାନ। ତାହେଲେ ନିବର୍ତ୍ତ୍ୟ ଅର୍ଥ କ'ଣ? ନା ନିବର୍ତ୍ତ୍ୟ ଅର୍ଥ ଫେରାଇ ଦେଇ। ଫେରାଇ ଦେଇ କିଏ ଫେରାଇ ଦେଲେ? ନା ରାଜା। ରାଜା କିଏ? ନା ରାଜା ଦିଲ୍ଲୀପ। ନିବର୍ତ୍ତ୍ୟ ରାଜା ଦୟିତାଂ, କାହାକୁ ଫେରାଇ ଦେଇକିରି? ନା ଦୟିତାମ। ଦୟିତା ଅର୍ଥ କ'ଣ? ନା ପତ୍ନୀ। ଦୟିତା ଶବ୍ଦର ଅର୍ଥ ହେଲା ପତ୍ନୀ। ଏଠି ପତ୍ନୀ କିଏ? ନା ପତ୍ନୀ ହେଲେ ସୁଦକ୍ଷିଣା। ତାହେଲେ ରାଜା ଦୟିତାଂ ନିବର୍ତ୍ତ୍ୟ, ରାଜା ପତ୍ନୀଙ୍କୁ ଫେରାଇ ଦେଇ। ତାହେଲେ କି ପ୍ରକାର ରାଜା? ରାଜାଙ୍କର ବିଶେଷଣ କ'ଣ? ନା ଦୟାଳୁ। ଦୟାଳୁ ଅର୍ଥ ଦୟାଯୁକ୍ତ, ଦୟାପରାୟଣ, ପରମ କାରୁଣିକ। ଫେରାଇ ଦେଇକିରି କ'ଣ କଲେ? ପରମ କାରୁଣିକ ରାଜା, ଦୟାଳୁ ରାଜା ଦୟିତାଙ୍କୁ ଫେରାଇ ଦେଇକିରି କ'ଣ କଲେ? ନା ତାମ ସୌରଭେଇମ୍, ତାଂ ସୌରଭେଇଂ, ତାଂ ଅର୍ଥ ତାଙ୍କୁ। ସେ ତାଙ୍କୁ କିଏ? ନା ସୌରଭେଇ। ସୌରଭେଇ ଶବ୍ଦର ଅର୍ଥ କ'ଣ? ନା ସୁରଭିଙ୍କର କନ୍ୟା ସୌରଭେଇ। ସୁରଭିଙ୍କ ଠାରୁ ଯେ ଜାତ ହୋଇଛନ୍ତି ସେ ହେଲେ ସୌରଭେଇ। ଏ ସୌରଭେଇ କିଏ? ନା ନନ୍ଦିନୀ। ନନ୍ଦିନୀଙ୍କୁ ସୁରଭି, ସୁରଭିଃ ଯଶୋଭିଃ, ସୁରଭି ଅର୍ଥ ମନୋଜ୍ଞ, ଯଶୋଭି ଦ୍ୱାରା, ଯଶ, ଯଶ ଅର୍ଥ କୀର୍ତ୍ତି, ଯଶୋଭିଃ ଯଶ ଦ୍ୱାରା ବା କୀର୍ତ୍ତି ଦ୍ୱାରା। ତାହେଲେ ପୟୋଧରୀଭୂତ ଚତୁଃସମୁଦ୍ରାମ, ପୟୋଧରୀଭୂତ ଚତୁଃସମୁଦ୍ରାମ, ଅର୍ଥାତ୍ ଚାରିଗୋଟି ସମୁଦ୍ର, ଚାରିଗୋଟି ସମୁଦ୍ର କ'ଣ ହେଇଛି ନା ସ୍ତନ ରୂପରେ, ପହ୍ନା ରୂପରେ ଯାହାଙ୍କ ନିକଟରେ ରହିଛି। ଏହି ପ୍ରକାର ଯେଉଁ ନନ୍ଦିନୀ, ତାଙ୍କୁ ଯୁଗୋପ, ଯୁଗୋପ ଅର୍ଥ କ'ଣ ନା ରକ୍ଷା କଲେ। ଗୋର କିପରି ରକ୍ଷା କଲେ? ନା ଗୋରୂପ ଧାରାମ ଉର୍ବିମ ଇବ। ଉର୍ବି ଅର୍ଥ କ'ଣ? ନା ଉର୍ବି ଅର୍ଥ ହେଲା ପୃଥିବୀ। ଗୋରୂପ ଧାରା ଅର୍ଥାତ୍ ଗାଈ ରୂପକୁ ଧାରଣ କରିଥିବା ଉର୍ବିମିବ, ପୃଥିବୀ ଭଳି ଗାଈର ସତେ ଯେମିତି ନନ୍ଦିନୀ, ଏ ନନ୍ଦିନୀ ନୁହନ୍ତି, କ'ଣ ନା ପୃଥିବୀ ମାତା ଧରଣୀ ରାଣୀ ଗାଈ ରୂପ ଧାରଣ କରିକି ଆସିଛି କି? ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ନା ରାଜାମାନେ ସାଧାରଣତଃ ପୃଥିବୀର ଶାସନ କରନ୍ତି।
ଦେଶର ଶାସନ କରନ୍ତି। ତ ରାଜା ଏଠି ଆସିଛନ୍ତି ଦେଶ ରକ୍ଷା କରନ୍ତି, ରାଜା ଏଠି ଆସିଛନ୍ତି ଗାଈ ନନ୍ଦିନୀକୁ ରକ୍ଷା କରୁଛନ୍ତି। ସେଥିପାଇଁ କବି କହୁଛନ୍ତି ଗାଈ ନନ୍ଦିନୀଙ୍କୁ ଜଗୁନାହାନ୍ତି, ବରଞ୍ଚ ରାଜା କ'ଣ କରୁଛନ୍ତି ନା ନନ୍ଦିନୀ ପୃଥିବୀ ରୂପରେ ବୋଧହୁଏ ଆସିଛନ୍ତି, ସେଥିପାଇଁ ରାଜା ତାଙ୍କୁ ଜଗିବା ପାଇଁ, ତାଙ୍କ ରକ୍ଷା କରିବା ପାଇଁ ଆସିଛନ୍ତି। ଏ ହେଲା କଥା। ତାହେଲେ ଏହାର ଓଡ଼ିଆ ଅନୁବାଦ କ'ଣ ନା ସେ କହୁଛନ୍ତି ଦୟାଳୁ ଯଶଦ୍ୱାରା ମନୋଜ୍ଞ ରାଜା, ଦୟାଳୁ ଏବଂ ସୁରଭୀର ଯଶୋଭି, ଦୟାଳୁ ଏବଂ ଯଶଦ୍ୱାରା ମନୋଜ୍ଞ ରାଜା, ଯଶଦ୍ୱାରା, ଯଶ ଖ୍ୟାତି କୀର୍ତ୍ତି ଦ୍ୱାରା ଯେଉଁ ରାଜା, ଯାହାଙ୍କର ଖ୍ୟାତି ଚାରି, ତେଣୁ ଦୟାଳୁ ଏବଂ ଯଶଦ୍ୱାରା ମନୋଜ୍ଞ ରାଜା ଦିଲ୍ଲୀପ ସେହି ନନ୍ଦିନୀଙ୍କୁ ଅନୁଗମନ କରୁଥିବା ପତ୍ନୀ ସୁଦକ୍ଷିଣାଙ୍କୁ ଫେରାଇ ଦେଇ ଚାରି ସମୁଦ୍ରକୁ ଦୁଗ୍ଧରେ ନ୍ୟୁନ କରୁଥିବା, ଚାରି ସମୁଦ୍ରକୁ ଦୁଗ୍ଧରେ ନ୍ୟୁନ କରୁଥିବା ସୁରଭିଙ୍କର କନ୍ୟା ନନ୍ଦିନୀଙ୍କୁ ଗୋରୂପଧାରା ପୃଥିବୀ ଭଳି ରକ୍ଷା କଲେ। ହେଲା ତାର ଅର୍ଥ। ଚାରି ସମୁଦ୍ର କଥା କାହିଁକି କହିଲେ ନା ସାଧାରଣତଃ ଗାଈର ଚାରି ଗୋଟି ଚିର ଥାଏ, ଅତଏବ ସେଥିପାଇଁ ସେ କହିଲେ ଚାରି ସମୁଦ୍ର। ତାହେଲେ ଚାରି ସମୁଦ୍ରକୁ ଯେ ଦୁଗ୍ଧରେ ନ୍ୟୁନ କରିଛନ୍ତି, ଏହି ପ୍ରକାର ସେ ହେଲେ ନନ୍ଦିନୀ। ନନ୍ଦିନୀଙ୍କର ଇଏ ହେଲେ ବିଶେଷଣ, ସୁରଭିଙ୍କର କନ୍ୟା ନନ୍ଦିନୀଙ୍କର ଇଏ ହେଲେ ବିଶେଷଣ। ଏଇ ନନ୍ଦିନୀଙ୍କୁ ସେ ଜଗିଲେ କିଭଳି ଭାବରେ ନା ସତ ଯେମିତି ଗୋରୂପଧାରା ପୃଥିବୀ ଆସିଛନ୍ତି ତାଙ୍କୁ ସେ ଜଗୁଛନ୍ତି। ତେଣୁ ଏ ହେଲା ଅର୍ଥ। ତାପରେ ଆମେ ଯିବା ସକାରଣ ବିଭକ୍ତି ନିର୍ଣ୍ଣୟ ଏବଂ ସମାସ। ତାହେଲେ କ'ଣ ହେଇଛି ଏଠି ନା ଦଇତାମ୍, ଦଇତା ଅର୍ଥ କ'ଣ କହିଥିଲି? ପତ୍ନୀ। ତାହେଲେ ଦଇତାମ୍ କର୍ମପଦ ହେଇଛି, ସୌରଭେଇଁ କର୍ମପଦ ହେଇଛି। ତେଣୁ କର୍ମ ସୌରଭେଇଁ, ସୁରଭିଙ୍କର କନ୍ୟା ସୌରଭେଇଁ କର୍ମପଦ ହେଇଛି, ଅତଏବ କର୍ମଣି ଦ୍ୱିତୀୟା। ଦଇତାମ୍, ଦଇତାଙ୍କୁ ପତ୍ନୀଙ୍କୁ, ଅର୍ଥାତ୍ କୁଙ୍କୁମାନଙ୍କୁ ଦ୍ୱିତୀୟ ବିଭକ୍ତି ହେଇଛି, ଅତଏବ କର୍ମଣି ଦ୍ୱିତୀୟା। ଦଇତାଂ ନିବର୍ତ୍ତ୍ୟ। ଆଉ କ'ଣ ହେଇଛି ନା ଦୟାଳୁ ରାଜା, ଦୟାଳୁ ରାଜା ଯଶୋଭି ସୁରଭି। ଦୟାଳୁ, ଦୟାଳୁ ହେଲେ କର୍ତ୍ତା ପଦ, ରାଜା ପଦର ବିଶେଷଣ, ଅତଏବ ଇଏ ହେଲା କର୍ତ୍ତରୀ ପ୍ରଥମା, ଦୟାଳୁ ରାଜା। ତାହେଲେ ଯଶୋଭି, ଯଶ ଦ୍ୱାରା ଅଛି, ଅତଏବ ଯଶୋଭି ହେଲା କରଣେ ତୃତୀୟା। ସୁରଭି କିନ୍ତୁ କର୍ତ୍ତରୀ ପ୍ରଥମା। ରାଜା ସୁରଭି, ରାଜା ପଦର ବିଶେଷଣ, ଅତଏବ ରାଜା ହେଲେ କର୍ତ୍ତରୀ ପ୍ରଥମା, ଅତଏବ ସୁରଭି ମଧ୍ୟ କର୍ତ୍ତରୀ ପ୍ରଥମା ଏବଂ ଦୟାଳୁ ମଧ୍ୟ କର୍ତ୍ତରୀ ପ୍ରଥମା, କିନ୍ତୁ ଯଶୋଭି ହେଉଛି କରଣେ ତୃତୀୟା। ତାପରେ ପୟୋଧରୀଭୂତ ଚତୁଃସମୁଦ୍ରାମ, ତାହେଲେ ଇଏ ହେଲା କାହାର ନା ହେଉଛି ନନ୍ଦିନୀଙ୍କର ବିଶେଷଣ, ଅତଏବ ସୌରଭେଇଂ ପଦର ବିଶେଷଣ। ସୌରଭେଇଂ ଯେହେତୁ ଦ୍ୱିତୀୟ ବିଭକ୍ତି ହେଇଛି, ଅତଏବ ପୟୋଧରୀଭୂତ ଚତୁଃସମୁଦ୍ରାମ ମଧ୍ୟ ଦ୍ୱିତୀୟ ବିଭକ୍ତି ହେଲା। ଏବଂ ଗୋରୂପଧାରମ ଉର୍ବିମ, ଗୋରୂପଧାରମ ଉର୍ବିମ, ଗୋରୂପଧାରମ ହେଲା କର୍ମଣି ଦ୍ୱିତୀୟା, ଉର୍ବିମ ମଧ୍ୟ କର୍ମଣି ଦ୍ୱିତୀୟା। ଅତଏବ ଏଇଭଳି ହେଲା ସକାରଣ ବିଭକ୍ତି ନିର୍ଣ୍ଣୟ। ଏହାପରେ ଆମେ ଦେଖିବା ଯେ ସମାସ କ'ଣ ହେଇଛି, ଯେ କ'ଣ ନା ପୟୋଧରା, ପୟୋଧରୀ ଗୋରୂପଧାରା, ଗୋରୂପଧାରା, ତାହେଲେ ଧରତି ଯା ସେ ହେଉଛି ଧାରା, ଯିଏ ଧାରଣ କରେ ସେ ହେଉଛି ଧାରା। ତାହେଲେ ଗୋହ ରୂପମ ଗୋରୂପମ, ଗୋହ ରୂପମ ଗୋରୂପମ ତସ୍ୟ ଗୋରୂପସ୍ୟ ଧାରା ଗୋରୂପ ଧାରା, ଗୋରୂପସ୍ୟ ଧାରା ଗୋରୂପ ଧରା। ତାହେଲେ ହେଲା ଷଷ୍ଠୀ ତତ୍ପୁରୁଷ ସମାସ। ଗୋରୂପସ୍ୟ ଧରା ଗୋରୂପ ଧରା, ଏ ହେଲା ଷଷ୍ଠୀ ତତ୍ପୁରୁଷ ସମାସ। ତାହେଲେ ପୟୋଧରୀଭୂତ ଚତୁଃସମୁଦ୍ର, ପୟୋଧରୀଭୂତ ଚତୁଃସମୁଦ୍ର କ'ଣ ନା ପୟୋଧରୀଭୂତାଃ ଚତ୍ୱାରଃ ସମୁଦ୍ରାଃ ଯସ୍ୟାସା, ପୟୋଧରୀଭୂତାଃ ଚତ୍ୱାରଃ ସମୁଦ୍ରାଃ ଯସ୍ୟାସା, ପନ୍ନା ଭାବରେ ରହିଛନ୍ତି ଚାରିଗୋଟି ସମୁଦ୍ର ଯାହାଙ୍କଠାରେ, ଏବଂ ଏଇଭଳି ଭାବରେ ଦ୍ୱିତୀୟ ବିଭକ୍ତି ହେଇଛି, ତାମ ହେଇଛି, ଅତଏବ ଇଏ ହେଲା ବହୁବ୍ରୀହି ସମାସ। ଏଇଭଳି ଭାବରେ ଆମେ ଦେଖିଲେ ସମାସ ଏବଂ ପ୍ରକୃତି ପ୍ରତ୍ୟୟ। ତାହେଲେ ଏଇଠି ପ୍ରଶ୍ନ ଆସିବ, ରାଜା କାଙ୍ଗ ନିବର୍ତ୍ତ୍ୟ ସୌରଭେଇଁ ଯୁଗୁପ, ରାଜା କାହାଙ୍କୁ ଫେରାଇ ଦେଇକରି ସୌରଭେଇଙ୍କୁ ରକ୍ଷା କଲେ ନା ରାଜା, ଏଠି ପ୍ରଶ୍ନ ହବ ରାଜା ଦୟାଳୁ ରାଜା ସୁରଭି ଯଶଦ୍ୱାରା ମନୋଜ୍ଞ ରାଜା ନିଜର ରାଣୀ, ନିଜର ପତ୍ନୀ ସୁଦକ୍ଷିଣାଙ୍କୁ ଫେରେଇ ଦେଇ ନିଜର ଦୁଗ୍ଧ ଦ୍ୱାରା ଚାରିଗୋଟି ସମୁଦ୍ରକୁ ଯେ ଜିଣି ଯାଇଛନ୍ତି, ଏହି ପ୍ରକାର ସୁରଭିଙ୍କର କନ୍ୟା ନନ୍ଦିନୀଙ୍କୁ ଗୋରୂପଧାରା ପୃଥିବୀ ଭଳି ରକ୍ଷା କରିବାରେ ଲାଗିଲେ। ଶୂନ୍ୟସ୍ଥାନ ପୂରଣ ଆସିବ। ନିବର୍ତ୍ତ୍ୟ ରାଜା ଦୟିତାଂ ଦୟାଳୁ ତାଂ ସୌରଭେଂ ଡେସ୍ ସୁରଭିର୍ଯଶୋଭି ତାଂ ସୌରଭେଂ ସୁରଭିଂ ସୁରଭିର୍ଯଶୋଭି ଡେସ୍ ସମୁଦ୍ରାଂ ଯୁଗୋପ ଗୋରୂପଧାରା ନା ପୟୋଧରୀଭୂତ ଚତୁଃସମୁଦ୍ରାಂ ଯୁଗୋପ ଗୋରୂପଧାରା ମିପର୍ପି। ଏଇଭଳି ଭାବରେ ଶୂନ୍ୟସ୍ଥାନ ପୂରଣ ଆସିବ। 1 ନମ୍ବର ପ୍ରଶ୍ନ ମଧ୍ୟ ଆସିବ, ତାକୁ ତୁମେମାନେ ସବୁ ଦେଖିବ ଏବଂ ଅଭ୍ୟାସ କରିବ। ତାପରେ କ'ଣ ଆସିଲା ନା 4 ନମ୍ବର ଶ୍ଲୋକ ଆମେ ଦେଖିବା। କ'ଣ ଏଠି କହୁଛନ୍ତି ନା ବ୍ରତାୟ ତେନାନୁଚରେଣ ଧେନୁ ନ୍ୟସେଧି ଶେଷୋପ୍ୟନୁଯାୟୀ ବର୍ଗ ନଚାନ୍ୟତସ୍ତସ୍ୟ ଶରୀର ରକ୍ଷା ସ୍ୱବୀର୍ଯ୍ୟ ଗୁପ୍ତା ହି ମନୁ ପ୍ରସୂତି। ଇମ୍ପୋର୍ଟାଣ୍ଟ ଶ୍ଲୋକ ଗୋଟେ, ଦେଖିବ ଏଇ ଶ୍ଲୋକଟିକୁ ଭଲ ଭାବରେ ମନେ ରଖିବ। ଲାଷ୍ଟ ଲାଇନଟା ଇମ୍ପୋର୍ଟାଣ୍ଟ, ସରଳାର୍ଥ ଭାବରେ ପଡ଼େ। ତେଣୁ ବ୍ରତାୟ ତେନାନୁଚରେଣ ଧେନୁ ନ୍ୟସେଧି ଶେଷୋପ୍ୟନୁଯାୟୀ ବର୍ଗଃ ନଚାନ୍ୟତସ୍ତସ୍ୟ ଶରୀର ରକ୍ଷା ସ୍ୱବୀର୍ଯ୍ୟ ଗୁପ୍ତା ହି ମନୁ ପ୍ରସୂତି। ତାହେଲେ ଏଠି ଦେଖିବା ଆମେ ସନ୍ଧି ବିଚ୍ଛେଦ। ତେନାନୁଚରେଣ, ତାହେଲେ ତେନ ଯୁକ୍ତ ଅନୁଚରେଣ। ତାପରେ ଆସିଲା ଧେନୋର୍ ନ୍ୟସେଧି, ତାହେଲେ ଧେନୋହ ଯୁକ୍ତ ନ୍ୟସେଧି ସମାନ ଧେନୋର୍ ନ୍ୟସେଧି। ଆବଶ୍ୟକ ଶେଷପ୍ୟନୁଯାୟୀ ବର୍ଗ, ଶେଷ ଯୁକ୍ତ ଅପି ଯୁକ୍ତ ଅନୁଯାୟୀ ବର୍ଗ ସମାନ ଶେଷୋପ୍ୟନୁଯାୟୀ ବର୍ଗ। ଚାନ୍ୟତସ୍ତସ୍ୟ, ଚାନ୍ୟତସ୍ତସ୍ୟ ଖାଲି ଚାନ୍ୟତ ପଡ଼ିବ, ଚ ଯୁକ୍ତ ଅନ୍ୟତଃ ଯୁକ୍ତ ତସ୍ୟ ସମାନ ଚାନ୍ୟତସ୍ତସ୍ୟ। ତେନାନୁଚରେଣ, ତେନ ଯୁକ୍ତ ଅନୁଚରେଣ ଚ ଯୁକ୍ତ ଅନ୍ୟତଃ ଚାନ୍ୟତଃ, ଚାନ୍ୟତଃ ଯୁକ୍ତ ତସ୍ୟ ସମାନ ଚାନ୍ୟତସ୍ତସ୍ୟ। ଏଇଭଳି ଭାବରେ ସନ୍ଧି ଆମେ ଦେଖିବା, ସନ୍ଧି ମଧ୍ୟ ପରୀକ୍ଷାରେ ଆସିବ। ତାହେଲେ ବର୍ତ୍ତମାନ ଅର୍ଥ ବୁଝିବା କ'ଣ ନା ବ୍ରତାୟ, ବ୍ରତାୟ ଚତୁର୍ଥୀ ବ୍ୟକ୍ତି ଅଛି, ଅତଏବ ବ୍ରତ ନିମିତ୍ତ। କି ପ୍ରକାର ବ୍ରତ ନା ଗୋ ସେବା ରୂପକ ବ୍ରତ। ଏ ଗୋ ସେବା ରୂପକ ବ୍ରତ ପାଇଁ ତେନ ଧେନୋହ ଅନୁଚରେଣ, ତେନ ଅନୁଚରେଣ ଧେନୋହ, ତେନ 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 ଅର୍ଥ ସେହି ଧେନୁ ଅନୁଚରଙ୍କ ଦ୍ୱାରା, ନନ୍ଦିନୀଙ୍କର ଅନୁଚରଙ୍କ ଦ୍ୱାରା। ସେ କିଏ ନା ରାଜା ଦିଲ୍ଲୀପ। ତାହେଲେ ସେହି ନନ୍ଦିନୀଙ୍କର ଅନୁଚର ରାଜା ଦିଲ୍ଲୀପଙ୍କ ଦ୍ୱାରା କ'ଣ କରାଗଲା ନା ଶେଷୋପି ଅନୁଯାୟୀ ବର୍ଗ ନ୍ୟସେଧି। ଶେଷ ମାନେ ଅବଶିଷ୍ଟ ଭାବରେ ରହିଥିବା ଅନୁଯାୟୀ ବର୍ଗ, ଅନୁଚର ବର୍ଗମାନଙ୍କୁ, ସେବକ ବର୍ଗମାନଙ୍କୁ କ'ଣ କଲେ ନା ନ୍ୟସେଧି। ନ୍ୟସେଧି ଅର୍ଥ ଫେରାଇ ଦେଲେ, ନିଷେଧ କଲେ, ବଣକୁ ଯିବାରେ ନିଷେଧ କଲେ। କାହିଁକି? ନଚାନ୍ୟତସ୍ତସ୍ୟ ଶରୀର ରକ୍ଷା, ତସ୍ୟ ଶରୀର ରକ୍ଷା, ତାଙ୍କର ଶରୀର ରକ୍ଷା, ତାଙ୍କର ଜୀବନ ରକ୍ଷା। କାହାର? ରାଜା ଦିଲ୍ଲୀପଙ୍କର ଜୀବନ ରକ୍ଷା। ନ ଚ ଅନ୍ୟତଃ, ଅନ୍ୟ କାହାଠାରୁ ଆଶା କରାଯାଏ ନାହିଁ। କାରଣ ସ୍ୱବୀର୍ଯ୍ୟଗୁପ୍ତା ହି ମନୁ ପ୍ରସୂତି, ମନୁ ପ୍ରସୂତି, ମନୁଙ୍କର ବଂଶରେ ଜନ୍ମ ଲାଭ କରିଥିବା ବ୍ୟକ୍ତିମାନେ ସ୍ୱବୀର୍ଯ୍ୟଗୁପ୍ତା, ସ୍ୱବୀର୍ଯ୍ୟ ଅର୍ଥ ନିଜର ଶକ୍ତି, ନିଜର ପରାକ୍ରମ, ଗୁପ୍ତା ଅର୍ଥ ରକ୍ଷିତ ହୋଇଥାନ୍ତି, ଗୁପ୍ତ ଧାତୁ ଅର୍ଥ ରକ୍ଷା ହେବା, ତେଣୁ ନିଜର ପରାକ୍ରମ ଦ୍ୱାରା ରକ୍ଷିତ ହୋଇଥାନ୍ତି। ତାହେଲେ ଇଏ ହେଲା ପଦର ଅର୍ଥ। ଓଡ଼ିଆ ଅର୍ଥ କ'ଣ ହେବ ନା ଗୋ ସେବା ରୂପକ ବ୍ରତ ପାଳନ ନିମିତ୍ତ ଗାଈ ନନ୍ଦିନୀଙ୍କୁ ଅନୁଗମନ କରୁଥିବା ସେହି ରାଜା ଦିଲ୍ଲୀପ ଅବଶିଷ୍ଟ ଅନୁଚର ବର୍ଗମାନଙ୍କୁ, ସେବକମାନଙ୍କୁ ପଛେ ପଛେ ଆସିବାକୁ ବାରଣ କଲେ। କାରଣ କାହିଁକି ବାରଣ କଲେ? କାରଣ ତାଙ୍କର ଶରୀର ରକ୍ଷା ଅନ୍ୟ କାହାଠାରୁ ଆବଶ୍ୟକ ନଥିଲା। ଯେହେତୁ ମନୁବଂଶରେ ଜାତ ରାଜାଗଣ ନିଜ ପରାକ୍ରମ ଦ୍ୱାରା ନିଜକୁ ରକ୍ଷା କରନ୍ତି। ଏ ହେଲା ଓଡ଼ିଆ ଅର୍ଥ। ତେବେ ଏଇ ଯେଉଁ ଶେଷ ଲାଇନ୍ ସୌବୀର୍ଯ୍ୟଗୁପ୍ତା ହି ମନୁପ୍ରସୂତି, ଏଇଟାକୁ ସରଳାର୍ଥ ଭାବରେ ପଡ଼େ, ଏଇଟାକୁ 2 ନମ୍ବର 3 ନମ୍ବର ପ୍ରଶ୍ନ ଭାବରେ ପଡ଼େ ଯେ ସୌବୀର୍ଯ୍ୟଗୁପ୍ତା ହି ମନୁପ୍ରସୂତିର ଅର୍ଥ କ'ଣ ବୁଝାଅ, କିମ୍ ଅର୍ଥମ କିମ୍ ତାତ୍ପର୍ଯ୍ୟମ ବ୍ୟାଖ୍ୟା। ତାହେଲେ ନିଜ ପରାକ୍ରମ ଦ୍ୱାରା ନିଜକୁ ନିଜେ ରକ୍ଷା କରିଥାନ୍ତି କେଉଁମାନେ? ମନୁବଂଶରେ ଜନ୍ମ ଲାଭ କରିଥିବା ରାଜାମାନେ। ଦିଲ୍ଲୀପ ରାଜା ମନୁବଂଶରେ ଜନ୍ମ ଲାଭ କରିଥିଲେ ବୋଲି ପ୍ରଥମ ସର୍ଗରେ କଥିତ ରହିଛି। ଅତଏବ ମନୁବଂଶରେ, ମନୁବଂଶ ଯେଉଁ ଶ୍ରେଷ୍ଠ ବଂଶ, ସେଇ ବଂଶରେ ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି ସେମାନେ ଅନ୍ୟ କାହାରି ସାହାଯ୍ୟରେ ବଞ୍ଚିବାକୁ ଚାହାନ୍ତି ନାହିଁ।
ନିଜର ପରାକ୍ରମ, ନିଜର ଶକ୍ତି ବଳରେ ସେମାନେ ନିଜକୁ ଆତ୍ମରକ୍ଷା କରିଥାନ୍ତି। ତେଣୁକରି ସେ କ'ଣ କଲେ ନା ପ୍ରଥମେ ରାଣୀ ସୁଦକ୍ଷିଣାଙ୍କୁ ତ ଫେରେଇ ଦେଲେ। ଆମେ ଦେଖିଲେ ପୂର୍ବ ଶ୍ଲୋକରେ ରାଣୀ ସୁଦକ୍ଷିଣାଙ୍କୁ ଫେରେଇ ଦେଲେ। ତାଙ୍କ ସହିତ ଯେହେତୁ ରାଜା ଆସିଛନ୍ତି, ରାଣୀ ମଧ୍ୟ ଆସିଛନ୍ତି, ଅତଏବ ତାଙ୍କର ସେବକଗଣ ମଧ୍ୟ ତାଙ୍କ ସାଙ୍ଗରେ ଆସିଥିଲେ। ତେଣୁ ବର୍ତ୍ତମାନ ରାଜା ଚିନ୍ତା କଲେ କ'ଣ ନା ବ୍ରତ ମୁଁ କରୁଛି। ରାଜା ଚିନ୍ତା କରୁଛନ୍ତି ଯେ ଗୋସେବା ବ୍ରତ କିଏ କରୁଛନ୍ତି ନା ରାଜା ଏବଂ ରାଣୀ ସୁଦକ୍ଷିଣା କରୁଛନ୍ତି। ଯେହେତୁ ରାଜା ଏବଂ ରାଣୀ ସୁଦକ୍ଷିଣା ବ୍ରତ କରୁଛନ୍ତି, ଅତଏବ ବ୍ରତ ପାଇଁ ଅନ୍ୟ କାହାର ସାହାଯ୍ୟ ନେବାଟା ଉଚିତ ନୁହେଁ। ଏହା ଚିନ୍ତା କରି ସେ କ'ଣ କଲେ ନା ଶେଷ ସେଥିପାଇଁ କହିଲେ, ଅର୍ଥାତ୍ ତାଙ୍କ ସହିତ ଥିଲେ ରାଣୀ ସୁଦକ୍ଷିଣା ଥିଲେ, ତାଙ୍କ ସହିତ ସେବକମାନେ ଥିଲେ। ରାଣୀ ସୁଦକ୍ଷିଣାକୁ ଫେରାଇ ସାରିଲା ପରେ ଅବଶିଷ୍ଟ ଯେଉଁ ସେବକମାନେ ଥିଲେ ସେ ସେବକଙ୍କୁ ଶେଷ ବୋଲି କହିଲେ, ଅବଶିଷ୍ଟ ଥିଲେ। ତେଣୁ ସେମାନଙ୍କୁ ସେ କ'ଣ କଲେ, ସେ ଅବଶିଷ୍ଟ ସେବକମାନଙ୍କୁ ତାକୁ ମଧ୍ୟ ଫେରାଇ ଦେଲେ। କାହିଁକି ନା ସେବକମାନେ ଆତ୍ମରକ୍ଷା, ରାଜାଙ୍କୁ ରକ୍ଷା କରିବା ପାଇଁ ଯାଇଥାନ୍ତି ସାଧାରଣତଃ। ତେଣୁ ସେବକମାନଙ୍କୁ ଫେରାଇ ଦେଲେ ଏଠି ମନରେ ସନ୍ଦେହ ସୃଷ୍ଟି ହୋଇପାରେ ଯେ ସେ ରାଜା କେମିତି ବଞ୍ଚିବେ, ରାଜାଙ୍କୁ ହୁଏତ ଜଙ୍ଗଲରେ କିଏ ଆକ୍ରମଣ କରିପାରେ। ସେଥିପାଇଁ କବି ଏଠି ସ୍ପଷ୍ଟ ଭାବରେ ପରିଷ୍କାର ଭାବରେ କରିଦେଲେ କ'ଣ ନା ସ୍ୱବୀର୍ଯ୍ୟ ଗୁପ୍ତା ହି ମନୁ ପ୍ରସୂତି। ମନୁବଂଶରେ ଯେଉଁମାନେ ରାଜାମାନେ ଜନ୍ମଗ୍ରହଣ କରିଥାନ୍ତି ସେମାନେ ଆତ୍ମରକ୍ଷା କରିବା ପାଇଁ କାହାରି ମଧ୍ୟ ସାହାଯ୍ୟ ନିଅନ୍ତି ନାହିଁ, ସେମାନେ ନିଜ ରକ୍ଷା ନିଜେ ହିଁ କରିଥାନ୍ତି। ତେଣୁ ନଚାନ୍ୟତସ୍ତସ୍ୟ ଶରୀର ରକ୍ଷା, ତାଙ୍କର ଶରୀର ରକ୍ଷା ନ ଚ ଅନ୍ୟତଃ, ଅନ୍ୟ କାହାରି ଠାରୁ ମଧ୍ୟ ତାଙ୍କର ଶରୀର ରକ୍ଷା ଆଶା କରାଯାଏ ନାହିଁ। ତେଣୁକରି ସ୍ୱବୀର୍ଯ୍ୟ ଗୁପ୍ତା ହି ମନୁ ପ୍ରସୂତି, ମନୁବଂଶରେ ଜନ୍ମଲାଭ କରିଥିବା ବ୍ୟକ୍ତିମାନେ ନିଜକୁ ନିଜକୁ ଆତ୍ମରକ୍ଷା କରିଥାନ୍ତି। ତେଣୁ ଏଇଭଳି ଭାବରେ କବି ଏଠି ସ୍ପଷ୍ଟ କରିଦେଲେ ଯେ ରାଜା ଏକୁଟିଆ ବଣକୁ ଯାଉଛନ୍ତି ତାଙ୍କର ବ୍ରତ କରିବା ପାଇଁ, ବ୍ରତରେ ଅନ୍ୟ କାହାରି ସାହାଯ୍ୟ ନାହିଁ। ଦ୍ୱିତୀୟ କଥା ହେଲା ଯେ ଯେହେତୁ ବ୍ରତ କରିବା ପାଇଁ ଯାଉଛନ୍ତି ତେଣୁ ଏକୁଟିଆ ସେ ଯିବେ, ଅତଏବ ଏକୁଟିଆ ଗଲେ ମଧ୍ୟ ସେ ରାଜା ନନ୍ଦିନୀକୁ ମଧ୍ୟ ରକ୍ଷା କରିପାରିବେ, ନିଜକୁ ନିଜକୁ ମଧ୍ୟ ରକ୍ଷା କରିପାରିବେ। ଏ ସାମର୍ଥ୍ୟ ତାଙ୍କ ନିକଟରେ ରହିଛି। ତେଣୁ କବି ସ୍ପଷ୍ଟ ଭାବରେ ଏ କଥାକୁ ଲେଖିଛନ୍ତି। ତେଣୁ ତୁମେମାନେ ଯେତେବେଳେ ସରଳାର୍ଥ ଲେଖିବ, ମୁଁ ଯେଭଳି ଭାବରେ କହିଲି ସେଇଭଳି ଭାବରେ ବୁଝେଇକିରି ଗୋଟି ଗୋଟି କରି ସରଳାର୍ଥ ଲେଖିଲେ ତୁମେମାନେ ଶୁଣିବ, ଏହାକୁ ବାରମ୍ବାର ଶୁଣିବ, ଶୁଣିଲା ଫଳରେ ତାକୁ ଗୋଟି ଗୋଟି କରି ସରଳାର୍ଥ ଭଲ ଭାବରେ ବୁଝେଇକି ଲେଖିପାରିବ। ବର୍ତ୍ତମାନ ଆମେ ଦେଖିବା ସକାରଣ ବିଭକ୍ତି ନିର୍ଣ୍ଣୟ ଏବଂ ସମାସ। ତାହେଲେ କ'ଣ ହେଲା ନା ଅନୁଚରେଣ, ତେନ ଅନୁଚରେଣ, ଅତଏବ ହେଲା ଅନୁକ୍ତ କର୍ତ୍ତରୀ ତୃତୀୟା। ଅନୁକ୍ତ କର୍ତ୍ତରୀ ତୃତୀୟା ହେଇଛି ତେନ ଅନୁଚରେଣ, ତେନ ଏବଂ ଅନୁଚରେଣ ଦୁଇଟା ହେଇଛି। ଆଉ କ'ଣ ହେଲା ନା ଅନ୍ୟତଃ, ଅନ୍ୟଯୁକ୍ତ ତସ୍ ପ୍ରତ୍ୟୟ ହେଇଛି, ଅନ୍ୟତଃ ଅନ୍ୟଠାରୁ, ମାନେ ହେତୁ ପଞ୍ଚମୀ ହେଇଛି ଅନ୍ୟତଃ, ଅନ୍ୟର ହେତୁରୁ ସେ ନିଜର ରକ୍ଷା କରିବା ପାଇଁ ଚାହାନ୍ତି ନାହିଁ, ନିଜେ ନିଜେ ରକ୍ଷା କରିଥାନ୍ତି। ତ ଅନ୍ୟତଃ ହେଲା ହେତୁ ପଞ୍ଚମୀ। ସ୍ୱବୀର୍ଯ୍ୟ ଗୁପ୍ତା ହି ମନୁ ପ୍ରସୂତି ହି, ପ୍ରସୂତି ହେଉଛି କର୍ତ୍ତରୀ ପ୍ରଥମା। ଆଉ ମୁଁ କହିଥିଲି ଯେ କ'ଣ ନା ବ୍ରତାୟ, ବ୍ରତାୟ ମୁଁ କହିଥିଲି ଚତୁର୍ଥୀ ବିଭକ୍ତି, ଅତଏବ ତାଦର୍ଥେ ନିମିତ୍ତାର୍ଥେ ଚତୁର୍ଥୀ, ବ୍ରତ ନିମିତ୍ତ ନିମିତ୍ତାର୍ଥେ ଚତୁର୍ଥୀ ବୋଲି କେତେକ କହିଥାନ୍ତି, ଆଉ କେତେକ ମଧ୍ୟ କ୍ରିୟାର୍ଥା କ୍ରିୟା ଯୁଗରେ ଚତୁର୍ଥୀ ବିଭକ୍ତି ମଧ୍ୟ କହିଥାନ୍ତି। ତେଣୁ ଏଇଭଳି ହେଲା ବ୍ରତାୟ ଚତୁର୍ଥୀ ହେଇଛି। ଧେନୋହ, ଧେନୁ ହେଲା ଶେଷ ଷଷ୍ଠୀ। ଆଉ କ'ଣ ହେଲା ନା ଅନୁଯାୟୀ ବର୍ଗ, ଅନୁଯାୟୀ ବର୍ଗ ଉକ୍ତେ କର୍ମଣି ପ୍ରଥମା, ଯେହେତୁ ଅନୁଚରେଣ ତେନ ଅନୁଚରେଣ ହେଇଛି ଅନୁକ୍ତେ କର୍ତ୍ତରୀ ତୃତୀୟା, ତେଣୁ ଉକ୍ତେ କର୍ମଣି ପ୍ରଥମା ହେଲା ଅନୁଯାୟୀ ବର୍ଗ। ତାହେଲେ କ'ଣ ହେଲା ଏଇଭଳି ଭାବରେ ସକାରଣ ବିଭକ୍ତି। ମନୁ, ମନୁ ମଧ୍ୟ ସେ ଷଷ୍ଠୀ ବିଭକ୍ତି ହେଇଛି। ତାହେଲେ ଏଇଭଳି ହେଲା ସକାରଣ ବିଭକ୍ତି। ତାପରେ ଆମେ ଦେଖିବା ସମାସ କ'ଣ ହେଲା ନା ସମାସ ଦେଖିବା ଆମେ ଅନୁଯାୟୀ ବର୍ଗ, ଅନୁଯାୟୀ ବର୍ଗ ସେବକ ବର୍ଗ, ତାହେଲେ ଅନୁଯାୟୀନାମ ବର୍ଗ, ଅନୁଯାୟୀ ବର୍ଗ ଷଷ୍ଠୀ ତତ୍ପୁରୁଷ ସମାସ। ସ୍ୱବୀର୍ଯ୍ୟ ଗୁପ୍ତା, ସ୍ୱଂ ବୀର୍ଯ୍ୟମ ସ୍ୱବୀର୍ଯ୍ୟମ କର୍ମଧାରୟ ସମାସ, ସ୍ୱବୀର୍ଯ୍ୟେନ ଗୁପ୍ତା ସ୍ୱବୀର୍ଯ୍ୟ ଗୁପ୍ତା ତୃତୀୟ ତତ୍ପୁରୁଷ ସମାସ। ପ୍ରଥମେ ଦୁଇଟି, ଏଠି ତିନିଟି ପଦ ଅଛି, ଗୋଟେ ସ୍ୱ, ଗୋଟେ ବୀର୍ଯ୍ୟ, ଆଉ ଗୋଟେ ହେଉଛି ଗୁପ୍ତା। ତାହେଲେ ହେଲା ସ୍ୱବୀର୍ଯ୍ୟ ହେଲେ ସମାସ କ'ଣ ହେବ ନା ସ୍ୱଂ ବୀର୍ଯ୍ୟମ ସ୍ୱବୀର୍ଯ୍ୟମ, ତାହେଲେ କର୍ମଧାରା ସମାସ ହେଉଛି। ସ୍ୱବୀର୍ଯ୍ୟ ସହିତ ଯେତେବେଳେ ଗୁପ୍ତାର ସମାସ ହେଉଛି ତାହେଲେ ସ୍ୱବୀର୍ଯ୍ୟେନ ଗୁପ୍ତା ସ୍ୱବୀର୍ଯ୍ୟ ଗୁପ୍ତା, ଏ ହେଉଛି ତୃତୀୟ ତତ୍ପୁରୁଷ ସମାସ। ଏଇଭଳି ଭାବରେ ଆମେ ଦେଖିଲେ ଯେ ସକାରଣ ବିଭକ୍ତି ନିର୍ଣ୍ଣୟ ଏବଂ ସମାସ। ତାପରେ ରାଜା ବର୍ତ୍ତମାନ ନନ୍ଦିନୀଙ୍କୁ ଚରାଇବା ପାଇଁ ମଧ୍ୟ ନେଇଗଲେ। ନେଇଗଲା ପରେ ବର୍ତ୍ତମାନ ପଞ୍ଚମ ଶ୍ଲୋକରେ ବଣରେ ପହଞ୍ଚିଗଲା ପରେ ରାଜା କିଭଳି ଭାବରେ ସେବା କରୁଛନ୍ତି, ଏଇଠୁ ପାଖରୁ ଆରମ୍ଭ ହେବ। ରାଜା କିଭଳି ଭାବରେ ନନ୍ଦିନୀଙ୍କର ସେବା କଲେ ଦେଖିବା ଆମେ। କ'ଣ ହେଲା ନା ସେ କହୁଛନ୍ତି, ଆସ୍ୱାଦବଦ୍ଭିଃ କବଳୈସ୍ତୃଣାନାಂ କଣ୍ଡୂୟନୈର୍ଦଂଶ ନିବାରଣୈଶ୍ଚ ଅବ୍ୟାହତୈ ସ୍ୱୈରଗତୈ ସତସ୍ୟା ସମ୍ରାଟ ସମାରାଧନ ତତ୍ପରୋଭୂତ। ତାହେଲେ କ'ଣ କହୁଛନ୍ତି ନା ଆସ୍ୱାଦବଦ୍ଭିଃ କବଳୈସ୍ତୃଣାନାಂ କଣ୍ଡୂୟନୈର୍ଦଂଶ ନିବାରଣୈଶ୍ଚ ଅବ୍ୟାହତୈ ସ୍ୱୈରଗତୈ ସତସ୍ୟା ସମ୍ରାଟ ସମାରାଧନ ତତ୍ପରୋଭୂତ। ତାହେଲେ ରାଜା ସମ୍ରାଟ ସମାରାଧନ ତତ୍ପର ଅଭୂତ, ରାଜା ଆରାଧନାରେ ବ୍ରତୀ ହେଲେ। ତାହେଲେ ଏଠି ଦେଖିବା ସନ୍ଧି କ'ଣ କ'ଣ ରହିଛି ନା କବଳୈ ତୃଣାନାମ, କବଳୈ ବିସର୍ଗ ହେବ, କବଳେଇ ଏଳର ଐକାର ବିସର୍ଗ, କବଳୈ ଯୁକ୍ତ ତୃଣାନାମ ସମାନ ହେଲା କବଳୈ ତୃଣାନାମ। ତାପରେ କଣ୍ଡୁୟନୈର୍ଦଂଶ ନିବାରଣୈଶ୍ଚ, ତାହେଲେ କ'ଣ ହେବ ନା କଣ୍ଡୁୟନୈ ଯୁକ୍ତ ଦଂଶ ନିବାରଣୈ ଯୁକ୍ତ ଚ ସମାନ କଣ୍ଡୁୟନୈର୍ଦଂଶ ନିବାରଣୈଶ୍ଚ। ଆଉ କ'ଣ ହେଲା ନା ତତ୍ପରୋଭୂତ, ତ ତତ୍ପରଃ ଯୁକ୍ତ ଅଭୂତ ସମାନ ତତ୍ପରୋଭୂତ। ଏଭଳି ହେଲା ସନ୍ଧି। ତାପରେ ପଦାର୍ଥ, ଗୋଟେ ଗୋଟେ ପଦର ଅର୍ଥ ଦେଖିବା ନା ଆସ୍ୱାଦବଦ୍ଭିଃ, ଆସ୍ୱାଦବଦ୍ଭିଃ ଅର୍ଥ କ'ଣ ନା ସ୍ୱାଦଯୁକ୍ତ ବା ସ୍ୱାଦିଷ୍ଟ। କବଳୈଃ ତୃଣାନାମ, କବଳୈଃ ତୃଣାନାମ, ତୃଣାନାମ କବଳୈ, ତୃଣ ମାନେ ଘାସ, କବଳ ଅର୍ଥ ଅଙ୍କୁର ଦ୍ୱାରା, କଅଁଳିଆ ଘାସମାନଙ୍କ, ସ୍ୱାଦଯୁକ୍ତ କଅଁଳିଆ ଘାସମାନଙ୍କ ଦ୍ୱାରା। ଆଉ କ'ଣ ନା କଣ୍ଡୁୟନୈଃ, କଣ୍ଡୁୟନ ଅର୍ଥ କୁଣ୍ଡେଇ ହେବା, କଣ୍ଡୁୟନୈ ତୃତୀୟ ବ୍ୟକ୍ତି ରହୁଛି, ତାହେଲେ କଣ୍ଡୁୟନୈଃ କୁଣ୍ଡେଇ ଦେବା ଦ୍ୱାରା। ଆଉ କ'ଣ ହେଲା ନା ଦଂଶ ନିବାରଣୈଃ, ଦଂଶ ନିବାରଣୈଃ, ତାହେଲେ ଦଂଶ, ଦଂଶ ଅର୍ଥ ଦଂଶନ କାମୁଡ଼ିବା, ମଶା ଡାଁସ ଇତ୍ୟାଦି କାମୁଡ଼ିବା, ତାହେଲେ ନିବାରଣ କରିବା ଦ୍ୱାରା, ଦଂଶନରୁ ନିବାରଣ କରିବା ଦ୍ୱାରା। ଆଉ ଅବ୍ୟାହତୈଃ ସ୍ୱୈରଗତୈଃ, ଅବ୍ୟାହତ ବାଧା ରହିତ, ନ ବ୍ୟାହତ ଅବ୍ୟାହତ, ବାଧା ରହିତ କ୍ରିୟା ଦ୍ୱାରା, କାର୍ଯ୍ୟ ଦ୍ୱାରା, ସ୍ୱୈରଗତୈଃ ଅର୍ଥାତ୍ ମନ ଇଚ୍ଛା ଗତି ଦ୍ୱାରା ସେହି ରାଜା ଦିଲ୍ଲୀପ କ'ଣ କଲେ? ସ ରାଜା ଦିଲ୍ଲୀପ, ସହ ସମ୍ରାଟ, ସେହି ସମ୍ରାଟ ରାଜା ଦିଲ୍ଲୀପ, ତସ୍ୟା, ତସ୍ୟା ଅର୍ଥ ତ ସେହି ନନ୍ଦିନୀଙ୍କର ସମାରାଧନ ତତ୍ପର ଅଭୂତ। ସମାରାଧନ ତତ୍ପର ଅର୍ଥ କ'ଣ ନା ସେବାରେ ତତ୍ପର ଅଭୂତ, ଅଭୂତ ଅର୍ଥ ହେଲେ। ହେଲା ପଦର ଅର୍ଥ। ତାହେଲେ ଓଡ଼ିଆ ଅର୍ଥ କ'ଣ? ଅନୁବାଦ ପଢ଼ିଲେ ଓଡ଼ିଆ ଅର୍ଥ କ'ଣ ହେବ ନା ସେହି ଚକ୍ରବର୍ତ୍ତୀ ରାଜା ଦିଲ୍ଲୀପ, ସମ୍ରାଟ ଅର୍ଥ ଚକ୍ରବର୍ତ୍ତୀ ରାଜା, ସେହି ଚକ୍ରବର୍ତ୍ତୀ ରାଜା ଦିଲ୍ଲୀପ ସ୍ୱାଦଯୁକ୍ତ ତୃଣର ଗ୍ରାସ ଦ୍ୱାରା, ଦେହ କୁଣ୍ଡେଇ ହେବା ଦ୍ୱାରା, ମଶା ଡାଁସ ଆଦିଙ୍କୁ ଘୋଡ଼େଇ ଦେବା ଦ୍ୱାରା, ସ୍ୱଚ୍ଛନ୍ଦ ଗତିରେ ବାଧା ନ ଦେଇ ସେହି ନନ୍ଦିନୀଙ୍କର ସେବାରେ ବ୍ରତୀ ରହିଲେ। ତାହେଲେ ଆମେ ଦେଖିବା କ'ଣ ନା ସକାରଣ ବିଭକ୍ତି ନିର୍ଣ୍ଣୟ ବର୍ତ୍ତମାନ ଦେଖିବା କ'ଣ କ'ଣ ରହିଲା ନା ଆସ୍ୱାଦବଦେବୀଃ କବଳୈଃ କଣ୍ଡୁୟନୈଃ, ଦଂଶ ନିବାରଣୈଃ, ଏଗୁଡ଼ିକ ସବୁ ତୃତୀୟ, ଅବ୍ୟାହତୈଃ ସ୍ୱୈରଗତୈଃ। ତାହେଲେ ଏଗୁଡ଼ିକ ସବୁ କ'ଣ ହେଲା? ତୃତୀୟ ବିଭକ୍ତିରେ ରହିଛି। ଅବ୍ୟାହତୈ ସବୁଗୁଡ଼ିକ ତୃତୀୟ ବିଭକ୍ତିରେ। ଦେଖ, ଆସ୍ୱାଦବଧିଭିଃ କବଳୈଃ କଣ୍ଡୁୟନୈଃ ଦଂଶ ନିବାରଣୈଃ ଅବ୍ୟାହତୈଃ ସ୍ୱୈରଗତୈଃ ସବୁଗୁଡ଼ିକ ତୃତୀୟ ବିଭକ୍ତିରେ ରହିଛି। ଅତଏବ ଏଗୁଡ଼ିକ କରଣେ ତୃତୀୟା, ସେ ସବୁ ପଦ ଗୁଡ଼ିକ ହେଲେ କରଣେ ତୃତୀୟା। ତାହେଲେ ସସମ୍ରାଟ, ସସମ୍ରାଟ ହେଲା କର୍ତ୍ତରୀ ପ୍ରଥମା। ସହ, ସହ ହେଲା କର୍ତ୍ତରୀ ପ୍ରଥମା, ସହ ସମ୍ରାଟ ଇଏ ହେଲା କର୍ତ୍ତରୀ ପ୍ରଥମା। ତାହେଲେ ଇଏ ହେଲା ସକାରଣ ବିଭକ୍ତି ନିର୍ଣ୍ଣୟ। ତାପରେ ଦେଖିବା, ତାପରେ ଆଉ ଗୋଟେ ରହିଲା କବଳେଇ ତୃଣାନାମ। ତୃଣାନାମ ହେଉଛି ଷଷ୍ଠୀ, ଶେଷେ ଷଷ୍ଠୀ ହେଇଛି। ତୃଣାନାମ କବଳେଇ, ତୃଣମାନଙ୍କର କବଳ ଦ୍ୱାରା, ତେଣୁ ତୃଣାନାମ ଶେଷେ ଷଷ୍ଠୀ ହେଇଛି। ତେଣୁ ଏଇଭଳି ଭାବରେ ଆମେ ଦେଖିଲେ ସକାରଣ ବିଭକ୍ତି ନିର୍ଣ୍ଣୟ। ତାପରେ ସମାସକୁ ଆସିବା। କ'ଣ ହେଇଛି ନା ଦଂଶ ନିବାରଣୀ, ମୁଁ କହିଲି ନିବାରଣୀ ତୃତୀୟ ବିଭକ୍ତି ହେଇଛି, କରଣ ତୃତୀୟ ହେଇଛି। ତାହେଲେ ଦଂଶ ନିବାରଣୀ, ଦଂଶାନାଂ ନିବାରଣାନି ତେହି ଦଂଶ ନିବାରଣୀ, ଦଂଶାନାଂ ଦଂଶନ ମାନଙ୍କର ନିବାରଣ, ଦଂଶାନାଂ ନିବାରଣ ତେହି ଦଂଶ ନିବାରଣୀ, ଷଷ୍ଠୀ ତତ୍ପୁରୁଷ ସମାସ।
ଆଉ କ'ଣ ହେଲା? ଅବ୍ୟାହତୈଃ, ନ ବ୍ୟାହତାନି ତୈଃ ଅବ୍ୟାହତୈ ନଞ୍ଜ ତତ୍ପୁରୁଷ, ନ ବ୍ୟାହତ ଅବ୍ୟାହତ ତୈଃ ନ ହେଉଛି ଅବ୍ୟାହତୈଃ ନଞ୍ଜ ତତ୍ପୁରୁଷ ସମାସ ହେଲା। ତାପରେ ଆସିଲା ସମାରାଧନ ତତ୍ପରଃ, ସମାରାଧନେ ତତ୍ପରଃ ସମାନ ସମାରାଧନ ତତ୍ପରଃ। ଆରାଧନ କରିବାରେ ବ୍ୟସ୍ତ ହେବା, ବ୍ୟଗ୍ର ହେବା। ସମାରାଧନେ ତତ୍ପରଃ ସୁପସୁପା ସମାସ ହେଇଛି, ସମାରାଧନରେ ବ୍ରତୀ ହେଲେ। ଏଇଭଳି ଭାବରେ ଆମେ ଦେଖିଲେ ହେଉଛି ଆମେ ଆଜି ସମାପ୍ତ କଲେ ପାଞ୍ଚଟି ଶ୍ଲୋକ। ପାଞ୍ଚଟି ଶ୍ଲୋକ ପର୍ଯ୍ୟନ୍ତ ଆମର ପରିସମାପ୍ତି ହେଲା। ଆମେ ପୁନଶ୍ଚ ପରବର୍ତ୍ତୀ ଶ୍ରେଣୀମାନଙ୍କରେ ଅବଶିଷ୍ଟ ଶ୍ଲୋକମାନଙ୍କୁ ଦେଖିବା। ରହୁଛି, ଧନ୍ୟବାଦ।